ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରୀ ସାହିଠାରେ ମା କୁରେଇଶିଣୀ ଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ଦୀର୍ଘ 11 ବର୍ଷ ପରେ ଅତି ଜାକଜକମରେ ଅନୁଷ୍ଠିତ ହେବ। ଆଜି ଏନେଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପୂଜକ ରାମକୃଷ୍ଣ ମିଶ୍ର ପୂଜାପାଠ କରି ଶୁଭଖୁଣ୍ଟି ସ୍ଥାପନ କରିଥିବା ବେଳେ ବହୁ ସଂଖ୍ୟକ ସାହି ବାସିନ୍ଦା ଉତ୍ସାହର ସହ ଉପସ୍ଥିତ ରହିଥିଲେ। ଆସନ୍ତା ମଇ ମାସ 22 ତାରିଖ ଠାରୁ 7 ଦିନ ବ୍ୟାପୀ ମାଙ୍କ ଯାତ୍ରା ଲାଗି ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭଣ୍ଡାରୀ ସାହି ବାସିନ୍ଦାଙ୍କ ସହ ଅଞ୍ଚଳବାସୀ ଏହି ଯାତ୍ରାର ଆୟୋଜନ କରିବେ। ଏଥିଲାଗି ଯଥାରୀତିରେ ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗବେରଙ୍ଗ ଆଲୋକୀକରଣ ସାଜସଜ୍ଜା କରାଯାଇ ଧୁମଧାମରେ ପାଳନ ହେବ ବୋଲି ପୂଜା କମିଟିର ସଭାପତି ଉଦୟଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ବାଲାନନ୍ଦ ରଥ, ନୃସିଂହ ପ୍ରସାଦ ପାତ୍ର, କାହ୍ନୁଚରଣ ପାତ୍ର, ବାବୁନା ବେହେରା, ପ୍ରସାଦ ଗୌଡ଼, ଶ୍ରୀନିବାସ ପତିତ, ଟୁଟୁ ପଣ୍ଡା ପ୍ରମୁଖ ଜଣାଇଛନ୍ତି। ଏହି ଯାତ୍ରା ଲାଗି 7 ଦିନ ଧରି ଉତ୍ସବ ମୁଖର ହେବ। ତେଣୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାର ମଧ୍ୟ କମିଟି ସୂତ୍ରରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ସମୟରେ ଏହି ଯାତ୍ରା ହେବାକୁ ଥିଲା। ହେଲେ ସେତେବେଳେ କଟକଣା ଯୋଗୁଁ ଏହି ଯାତ୍ରା ହୋଇପାରିନଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।